କେନ୍ଦୁପତ୍ର ତୋଳାଳୀଙ୍କ କଳା ବ୍ୟାଚ ପରିଧାନ। ସମଗ୍ର ଓଡ଼ିଶା ଆଜି ଶ୍ରମିକ ଦିବସ ପାଳନ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ କେନ୍ଦୁପତ୍ର ତୋଳାଳୀଙ୍କ କଳା ବ୍ୟାଚ ପରିଧାନ କରି ପ୍ରତିବାଦ ଜଣାଇଛନ୍ତି। 8 ଦଫା ଦାବି ନେଇ ଚେକର, ହେଡ୍ ଚେକର ସମେତ ମହିଳା ଏବଂ ପୁରୁଷ କେନ୍ଦୁପତ୍ର ତୋଳାଳୀ ଶ୍ରମିକ ସରକାରୀ ବିରୋଧୀ ସ୍ଲୋଗାନମାନ ଦେଇ ପ୍ରତିବାଦ ଜଣାଇଥିଲେ। ଦଫାଗୁଡ଼ିକ ହେଲା, କେନ୍ଦୁପତ୍ର ତୋଳାଳୀ ବନ୍ଦୀ ଶ୍ରମିକ ସିଜନାଲ କର୍ମଚାରୀମାନଙ୍କୁ ଅତିଶୀଘ୍ର 2022 ମସିହା ବୋନସ୍ ପ୍ରଦାନ, କେନ୍ଦୁପତ୍ର ତୋଳାଳୀଙ୍କ ପତ୍ର ଖରିଦି ଦର ବୃଦ୍ଧି କରିବା, ସିଜନାଲ କର୍ମଚାରୀଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବୃଦ୍ଧି କରିବା, ସିଜନାଲ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ଲାଗୁ କରିବା, କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ ଓ ସଂଗୃହୀତ ଟଙ୍କା ଫେରସ୍ତ ଦେବା, ସମସ୍ତ କେନ୍ଦୁପତ୍ର ତୋଳାଳୀ ଓ ସିଜନାଲ କର୍ମଚାରୀମାନଙ୍କ ପୁଅ ଝିଅଙ୍କ ଶିକ୍ଷା ସହାୟତା ତଥା କନ୍ୟା ବିବାହ ସହାୟତା ପ୍ରଦାନ, କେଏଲଡିପି ବୈଠକ ତୁରନ୍ତ ଡାକିବା, ଓଏଫଡିସି ନେଉଥିବା ଶତକଡ଼ା 10% କମିଶନ ହ୍ରାସ କରିବା। ହେମଗିରି ହେଡ୍ ଚେକର ଜଗଦୀଶ ଗବଗାର, କନିକା ହେଡ୍ ଚେକର ରମେଶ ଚନ୍ଦ୍ର ପ୍ରଧାନ, କେନ୍ଦୁପତ୍ର ତୋଳାଳୀଙ୍କ ସଭାପତି ଭାରତୀ ଧ୍ରୁଆ ସମେତ ସହସ୍ର କେନ୍ଦୁପତ୍ର ତୋଳାଳୀ କଳା ବ୍ୟାଚ ପରିଧାନ କରି ଶ୍ରମିକ ଦିବସକୁ କଳା ଦିବସ ପାଳନ କରି ପ୍ରତିବାଦ ଜଣାଇଥିଲେ।
ମୁଇଁ କନିକା ରେଞ୍ଜ ହେଡ୍ ଚେକର ରମେଶ ଚନ୍ଦ୍ର ପ୍ରଧାନ। ସରକାର ଆମର୍ ଦାବି ପୂରଣ ନି ହେବାର୍ ଯାଏ, ତାର୍ ମାନେ ଆମର୍ ଦାବି ପାଞ୍ଚ ଛଅଟା ଅଛେ। ପହେଲା ହେଲା ଆମର୍ ଗତ ବର୍ଷର ବୋନସ୍ ଆଉ ଆମର୍ ପତ୍ର ଖରିଦି ରେଟ୍, ଛୁଆମାନଙ୍କର୍ ଆମର୍ ଶିକ୍ଷାବୃତ୍ତି, ତାର୍ପରେ ଆମର୍ ତୋଲାଲିମାନଙ୍କର୍ ବିହାର, ତାର୍ ଝିଅମାନଙ୍କର୍ ବିହାର, ସେଟା ବି ସରକାର ଆମର୍ ନି ଶୁନବାର୍ କି KLDB meeting ବି ତାର୍ ମାନେ ଆଜ୍ ଯାଏ ନୁହେଁ ବସେ। ସେଥିର୍ଲାଗି ଆମେ କଲା ବ୍ୟାଚ୍ ଧାରଣ କରିଛୁଁ ଆଉ ଇଟା କ୍ଲିଅର୍ ନି ହେବାର୍ ଯାଏ ଆମେ କଲା ବ୍ୟାଚ୍ ଧାରଣ କର୍ମୁ।
ପୁରା ବ୍ଲକରେ ରହେବା ନା ଖାଲି?
ଇଟା ଆମର୍ ସାରା ଅଲ୍ ଓଡ଼ିଶା ଏ।
ଧ୍ରୁଆ, ମୁଁ କେନ୍ଦୁପତ୍ର ତୋଳାଳି।
ଆଜି କଲା ବେଶ ଧାରଣ କରିଥିବାର କାରଣ?
ସରକାର ଆମ ଦାବି ପୂରଣ ନି କରବା, ସେଥିଲାଗି ଆମେ କଲା ବେଜ ଧାରଣ କରୁଛୁଁ।
କାଣା ଦାବି ଅଛି?
ପଢ଼ା ଲିଖାର ଛୁଆମାନଙ୍କର ଆଉ ବିହା ବରୁର କେନ୍ସି ତ ଦାବି ନ। କେନ୍ଦୁପତ୍ର ତୋଲା ହେଇଛେ, ସେଥିର୍ ପଇସା ବି ଆମକୁ ନିହା ପଡ଼େନ, ବୋନସ୍ ବି ନିହା ଆସେନି, ପଇସା ବି ନିହା ପଡ଼େ। 2022ରୁ ଅଛେନ, ବୋନସ୍ ପଇସାଟା ଅଛେନ।
ସୁନ୍ଦରଗଡ଼ ଜିଲ୍ଲା ହେମଗିର ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।